ନୂତନ ଜିଲ୍ଲାପାଳ ଭାବେ ଯୋଗଦାନ ପରେ ପ୍ରତିକ୍ରିୟା ରଖିଲେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ସମ୍ବଲପୁରର ନୂତନ ଜିଲ୍ଲାପାଳ ଭାବେ ଆଇଏଏସ୍ ଅନନ୍ୟା ଦାସ ଯୋଗ ଦେବା ପରେ ଆଜି ପ୍ରଥମ ଥର କରି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସମ୍ବଲପୁରରେ ଜାରି ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ଠିକ୍ ସମୟରେ ସମ୍ପନ୍ନ ହୋଇପାରିବ ସେ ନେଇ କାର୍ଯ୍ୟ କରାଯିବ। ଏହାସହ ଆଗାମୀ ଦିନରେ ଲୋକମାନଙ୍କର ଆବଶ୍ୟକତାକୁ ଦେଖି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ଅନନ୍ୟା ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ ସମ୍ବଲପୁରରେ ଜାରି ରହିଥିବା ସମଲେଇ ଯୋଜନା କିପରି ସୁରୁଖୁରୁରେ ହୋଇପାରିବ ଓ ସଠିକ୍ ସମୟରେ ସମ୍ପନ୍ନ ହୋଇପାରିବ ସେ ନେଇ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ସେ ଆଜି ସୂଚନା ଦେଇଛନ୍ତି।
ନିଶ୍ଚୟ, ସମ୍ବଲପୁର ଯଦି କହିବା ତ ପଶ୍ଚିମ ଓଡ଼ିଶା ଓ ସମଗ୍ର ଓଡ଼ିଶାର ଗୋଟେ ଅଗ୍ରଣୀ ଜିଲ୍ଲା ଅଛି। ଆଉ ଏଇଠି ଗୁଡ଼ାଏ ପ୍ରୋଜେକ୍ଟସ୍ ଏବେ ଚାଲିଛି, ଆଉ ଆମର ଆଶା ଅଛି ଯେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ସମସ୍ତଙ୍କର ସହଯୋଗରେ ସେଟାକୁ ସମୟବଦ୍ଧ ରୀତିରେ ଆମେ ସେଟାକୁ ସାରିବା ଏବଂ ନୂଆ ବି ଯେଉଁ ଯେଉଁ ରିକ୍ୱାରମେଣ୍ଟସ୍ ଅଛି, ପବ୍ଲିକଙ୍କର ରିକ୍ୱାରମେଣ୍ଟସ୍ ଅଛି, ସେଗୁଡ଼ା ବୁଝିକି ଆମେ କାମ କରିବା। ତ ସମସ୍ତଙ୍କର ସହଯୋଗରୁ ଆଶା ରଖୁଛି ମୁଁ। ସମସ୍ତ ଅଫିସର, ଆମ ସମ୍ବଲପୁରର ସମସ୍ତେ ଲୋକମାନେ ଏବଂ ମିଡ଼ିଆରୁ ସାହାଯ୍ୟ ମୁଁ ଚାହିଁବି ଏ ସମୟରେ। ତ ସେଟା ହିଁ ମୋର ଆଶା ରହୁଛି।
ସମଲେଶ୍ୱରୀ ଯେଉଁ
ମୁଁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିକି ଆସିଲି, ତାଙ୍କର ଆଶୀର୍ବାଦ ନେଇକି ଆସିଲି। ଆଜି ଆମେ ମା ସମଲେଇ ପ୍ରୋଜେକ୍ଟରୁ ଗୋଟେ ରିଭ୍ୟୁ ବି ରଖିଛୁ। ଆମେ ବୁଝିବା କେଉଁ କେଉଁ ଇସ୍ୟୁଜ୍ ଅଛି। ଗୁଡ଼ାଏ କାମ ଅଲରେଡ଼ି ହେଇଛି, ଆଉ ସେଟାକୁ କେଉଁ ଭଳିଆ ଭାବରେ କମ୍ପ୍ଲିଟ୍ କରିବା ସେଟା ଆମର ଚେଷ୍ଟା ରହିବ। OBCC ସାଥେ ବି କୋଅର୍ଡ଼ିନେଟ୍ କରିକି ପ୍ରୋଜେକ୍ଟ ଏକ୍ଜିକ୍ୟୁସନଟା ଜଲ୍ଦି ହଉ, ତାହାର ବି ଚେଷ୍ଟା ରହିବ। ଏବେ କିଛି କିଛି ତ ଅଲରେଡ଼ି ମୁଁ ଯେଉଁଟା ବୁଝିଲି ହେଇସାରିଛି, କିଛି ଆଉ ଗୋଟେ ପାର୍ଟ ବାକି ଅଛି, ସେଟାକୁ ବି ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ସାରିବାର ଚେଷ୍ଟା କରିବା।
ସମ୍ବଲପୁର
ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସହିତ ଡିସ୍କସ୍ କରିବା, ତାପରେ ଯେଉଁ ଯେଉଁ ଷ୍ଟେପ୍ସ ଅଛି ସେଟା ନେବା, ଆଉ ନିଶ୍ଚୟ ଚେଷ୍ଟା କରିବା ଯେ ପ୍ରୋବ୍ଲେମଟା ଆଉ ରିକର୍ ନ ହଉ।
ମ୍ୟାଡ଼ାମ୍, ଫ୍ଲାଇଓଭରଟା କ'ଣ କରିବେ, ଯେଉଁଟା ବହୁତ ମାନେ ଦୁଃଖ, 7-8 ବର୍ଷ ହେଇଗଲାଣି?
ସେଟା ଆମେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଡାକୁଛୁ। ସେଟା ଗୋଟେ ଇସ୍ୟୁ ଅଛି, ଆମେ ରିଜଲ୍ଭ କରିବା ସେଟାକୁ ଆସ୍ତେ ଆସ୍ତେ।
ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।